ମନ୍ତ୍ରୀଙ୍କ ଦ୍ୱାରା କାକଟପୁର ମଙ୍ଗଳା ମହାବିଦ୍ୟାଳୟ ବିକାଶର କରାଯାଇଛି ଶିଳାନ୍ୟାସ। ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମହାବିଦ୍ୟାଳୟ ବହୁ ପୁରାତନ କଲେଜ। ବିଗତ ବର୍ଷରୁ ଆଜି ଯାଏ ପୁରୁଣା କୋଠାରେ ଚାଲି ଆସୁଥିଲା ପାଠପଢ଼ା। ସରକାରୀ ଅନୁମୋଦନ ଥିବା ସତ୍ତ୍ୱେ ପଡ଼ୁନଥିଲା ସରକାରୀ ଦୃଷ୍ଟି। କିନ୍ତୁ ସ୍ଥାନୀୟ ବିଧାୟକଙ୍କ ସହାୟତା ଓ ବିଶ୍ୱ ବ୍ୟାଙ୍କର ପ୍ରୋତ୍ସାହନରେ ନିର୍ମାଣ ହେବ 4 କୋଟି ଟଙ୍କାର ପ୍ରଶାସନିକ ଭବନ, ଛାତ୍ରାବାସ ଓ ଶ୍ରେଣୀଗୃହ, ଯେଉଁଠି ପାଠ ପଢ଼ିବେ କେବଳ କାକଟପୁର ନୁହଁ, ଆଖପାଖ ଅନେକ ଜିଲ୍ଲାର ଛାତ୍ରଛାତ୍ରୀ।
ପ୍ରଥମ କରି ଆଜି ମଙ୍ଗଳା କଲେଜକୁ ଆସିଛି। ଏଠି ମୁଁ ଦେଖିଲି ବହୁତ ଭଲ ଭିତ୍ତିଭୂମି ବହୁତ ଭଲ ଅଛି ୟାଙ୍କର, ବହୁତ ପ୍ରଶସ୍ତ ଜାଗା ଅଛି, ବହୁତ ଭଲ ଗ୍ରିନେରୀ ଅଛି, ଗଛ ବହୁତ ଲାଗିଛି ଏବଂ ପରିବେଶଟା ବହୁତ କୁଲ୍ ଲାଗୁଛି, ବହୁତ ବଢ଼ିଆ ଆଟମୋସ୍ଫିୟର। ଏଠି ଡେଭଲପମେଣ୍ଟର ନିଶ୍ଚିତ ଭାବରେ ଆବଶ୍ୟକ ରହିଛି ଏବଂ ମୁଁ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂଟେ ହେବ, 3 କୋଟିରୁ ଉର୍ଦ୍ଧ୍ୱ ପଇସା ଆସିଛି ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରିବି। ଆମେ ଆଲୋଚନା କରୁଥିଲୁ ପ୍ରିନ୍ସିପାଲଙ୍କ ସହିତ, ଏଠି ଭଲ ଫ୍ୟାକଲ୍ଟି ଅଛନ୍ତି, ସବୁ ଅଛନ୍ତି। ଆମେ ବି ମଧ୍ୟ ଆପଣଙ୍କ ଜରିଆରେ ଅଭିଭାବକ ଏବଂ ଛାତ୍ରମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି ଯେ ସେମାନେ ଆସନ୍ତୁ, ଭଲରେ ପାଠ ପଢ଼ନ୍ତୁ, ଏଠି ଭଲ ମଣିଷ ହୁଅନ୍ତୁ। ଏଠି ବହୁତ ଭଲ ଭିତ୍ତିଭୂମି ରହିଛି ଏବଂ ତାକୁ ସଦୁପଯୋଗ କରନ୍ତୁ। ତେଣୁ ଏଠି ଟିକେ ଶୁଣାଯାଉଛି ପିଲାମାନେ ଆସୁନାହାନ୍ତି ଭଲରେ, ମାନେ କ୍ଲାସ୍ କରୁନାହାନ୍ତି ଠିକ୍ ସମୟରେ। ତେଣୁ ମୁଁ ଆପଣଙ୍କ ଜରିଆରେ ତାଙ୍କୁ ଅନୁରୋଧ କରିବି, ସେ ଆସନ୍ତୁ। ଏଠି ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଏଠି ଆହୁରି ଡେଭଲପମେଣ୍ଟ ପାଇଁ। ଏଠି ବିଭିନ୍ନ ଯାହା ବି ଆବଶ୍ୟକ ରହିଛି, କହୁଥିଲେ ପ୍ରିନ୍ସିପାଲ ଅଶୋକ ବାବୁ ଯେ ଏଠି ଗୋଟେ ଅଡ଼ିଟୋରିୟମର ବି ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ, କିଛି ଅସୁବିଧା ହେବନି। ତେଣୁ ସମସ୍ତଙ୍କୁ ଆପଣଙ୍କ ଜରିଆରେ କହିବି, ସମସ୍ତେ ସହଯୋଗ ରଖନ୍ତୁ ଏ କଲେଜ ପାଇଁ। ସମସ୍ତଙ୍କ ସହଯୋଗରେ ସବୁକିଛି ଉନ୍ନତିର ସମ୍ଭବ ହେଇଥାଏ।
ବିଶ୍ୱ ବ୍ୟାଙ୍କ ସହ ଆଲୋଚନା କରି ସ୍ଥାନୀୟ ବିଧାୟକ ମଙ୍ଗଳା ମହାବିଦ୍ୟାଳୟରେ କରିଛନ୍ତି ପୁଞ୍ଜିନିବେଶ। ଅତ୍ୟାଧୁନିକ ଛାତ୍ରାବାସ, ପ୍ରଶାସନିକ ଭବନ, ଶ୍ରେଣୀଗୃହର ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କାକଟପୁର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ଓ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକ।
ୱାର୍ଲଡ ବ୍ୟାଙ୍କର ସହାୟତାରେ କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ନୂଆ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଏବଂ ତା ସହିତ ଗୋଟେ ବଏଜ୍ ହଷ୍ଟେଲ ପାଇଁ ପାଖାପାଖି 4 କୋଟି ଟଙ୍କା ଅନୁଦାନରେ ପ୍ରକଳ୍ପ କାମ ଆରମ୍ଭ ହେବାକୁ ଯାଉଛି। ତାର ଆଜି ଶୁଭ ଶିଳାନ୍ୟାସ କରାହେଇଛି। ଏକାଡେମିକ୍ସର ବାତାବରଣକୁ ଆହୁରି ବଢ଼ାଇବା ପାଇଁ, ତା ସହିତ ବାହାରୁ କାକଟପୁର ଅସ୍ତରଙ୍ଗ ବାହାରୁ ମଧ୍ୟ ଯେଉଁ ପିଲାମାନେ ଏଠାରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ହଷ୍ଟେଲର ଆବଶ୍ୟକତା ଅଛି ଏବଂ ବାହାରେ ଗୋଟେ ଯେଉଁ ହଷ୍ଟେଲ ଥିଲା, ସେଟା ସଫିସିଏଣ୍ଟ ହେଉନଥିଲା। ତେଣୁ ବର୍ତ୍ତମାନ ନୂତନ ଭାବରେ ବଏଜ୍ ହଷ୍ଟେଲ ହେବ। ଏବଂ ଆପଣ ଜାଣିଥିବେ, ଭିତରେ ଯେଉଁ ଏକାଡେମିକ୍ ବିଲ୍ଡିଂ ଅଛି, ସେଥିରେ ବହୁତ ଗୁଡ଼ିଏ କୋଠରୀ ଡିଲାପିଡେଟେଡ଼ ଷ୍ଟେଟ୍ରେ ଅଛି, ଯେଉଁଟାକି ସେଠି ପାଠ ପଢ଼ା ଠିକ୍ରେ ହେଇପାରୁନାହିଁ। ବର୍ତ୍ତମାନ ଏକ୍ଜିଷ୍ଟିଂ କମ୍ପ୍ଲେକ୍ସ ବାଦ ଆଉ ଗୋଟେ ବର୍ତ୍ତମାନ ଏକାଡେମିକ୍ ବିଲ୍ଡିଂ ହେଉଛି, ଯେଉଁଟାକି ଆଗାମୀ ଦିନରେ ଏଠି ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହିତ ପିଲାମାନଙ୍କ ପାଇଁ ଏଇଟା ସୁବିଧା ହେବ।
ବଢ଼ିବ ମଙ୍ଗଳା କଲେଜର ମାନ୍ୟତା, ଯାହାକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସା ଶୁଣିବାକୁ ମିଳିଛି। Bureau report, Odisha trending news.